ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରିଜନିଂର ମିରର ଇମେଜ୍ ବିଷୟରେ। ଏଏସ୍ଓ ଏକ୍ଜାମ୍ର ରିଜନିଂ ସିଲାବସ୍କୁ କଭର କରିବା ପାଇଁ ଆମେ ଟୋଟାଲ୍ 50 ଡେଜ୍ର ପ୍ଲାନ୍ କରିଥିଲେ। ଯେମିତି ପ୍ଲାନ୍ ଥିଲା, ସେମିତି ଆପଣଙ୍କର କ୍ଲାସ୍ ଚାଲିଛି। ଆଜି ହେଲା ଆପଣଙ୍କର ଡେ ନମ୍ବର 20। ଦେଖିନିଅନ୍ତୁ, ଟୋଟାଲ୍ 50 ଡେ ପ୍ଲାନ୍ ଆପଣଙ୍କ ସାମ୍ନାରେ। ଡେ ନମ୍ବର 1ରୁ ନେଇକି ଡେ ନମ୍ବର 19 ପର୍ଯ୍ୟନ୍ତ ଟୋଟାଲ୍ 19ଟି କ୍ଲାସ୍ ଆପଣଙ୍କର କଭର ହୋଇସାରିଛି। ଯଦି ଆପଣମାନେ ସେ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ପ୍ଲେଲିଷ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେଠୁ ଯାଇକି ଚେକ୍ କରିପାରିବେ। ପ୍ରତ୍ୟେକଟି ଭିଡ଼ିଓକୁ ସିକ୍ୱେନ୍ସରେ ସେଠି ଦେଖିପାରିବେ। ସୋ ଆଜି ହେଲା ଆପଣଙ୍କର କ୍ଲାସ୍ ନମ୍ବର 20। ଡିସ୍କସନ୍ କରିବା ମିରର ଇମେଜ୍ ରିଲେଟେଡ୍ କ୍ୱେଶ୍ଚିନ୍ ବିଷୟରେ। ବହୁତ ଇଜି କ୍ୱେଶ୍ଚିନ୍ ରହିବ। ପ୍ରଥମ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ଏଥିପାଇଁ କୌଣସି ଡେସ୍କ୍ରିପସନ୍ର ଆବଶ୍ୟକତା ନାହିଁ। ବହୁତ ଇଜି ଅଛି, ଆପଣମାନେ ଦେଖିଲେ ହିଁ କରିପାରିବେ। ପ୍ରଥମ କ୍ୱେଶ୍ଚିନ୍ରେ ପଚାରିଛି, "What is the horizontal mirror image of rest?" ରେଷ୍ଟର horizontal mirror image କେଉଁ ଟାଇପ୍ର ହେବ? ପ୍ରଥମେ ଦେଖନ୍ତୁ, ହରେଜଣ୍ଟାଲ ମିରର ଇମେଜ୍ ମିନ୍ସ ମୁଁ ଏଇ ଜାଗାରେ ହରେଜଣ୍ଟାଲି ମିରରକୁ ପ୍ଲେସ୍ କରିବି। ଏବେ ମିରରର ସିମ୍ବଲ୍ ଦେଇଦେଉଛି। ତାହେଲେ ଏଇ ଯେଉଁ ରେଷ୍ଟର ରିଫ୍ଲେକ୍ସନ୍ଟା କେମିତି ଆସିବ? ମିରରରେ ଇମେଜଟା କିଛି ଏମିତି ଫର୍ମେସନ୍ ହେବ। ସୋ ଏଇଠି ମୁଁ ଫର୍ମେସନ୍ କରିଦେଉଛି। ତାପରେ ମ୍ୟାଚ୍ କରିବା କେଉଁ ଜାଗାରେ ଏଇ ଟାଇପ୍ର ଇମେଜ୍ ଅଛି। REST କିଛି ଏମିତି ରହିବ। ଅପସନ୍ ନମ୍ବର ସିରେ ଦେଖନ୍ତୁ, ଡିଟୋ ସେଇ ଟାଇପ୍ର ଇମେଜ୍ ଅଛି। ସୋ ଅପସନ୍ ସି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କର ପଚାରିଛି, "Choose the alternative which resembles the water image of the given combination." ଏଇ ଜାଗାରେ ୱାଟର ଇମେଜ୍ ପଳେଇ ଆସିଲା। ୱାଟର ଆଉ ମିରର ଇମେଜ୍ ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ। ବାସ୍, ଯେତେବେଳେ ୱାଟର ଇମେଜ୍ କହିବ, ଆମେମାନେ ସେଇଠି ବୁଝିଯିବା ଯେ ୱାଟର ଇମେଜଟା ଗୋଟେ ହରେଜଣ୍ଟାଲ ମିରର ଇମେଜ୍ ଭଳିଆ କାମ କରିବ। ବୁଝାପଡ଼ିଲା? ୱାଟରଟା ସବୁବେଳେ କ'ଣ କରିବ? ଗୋଟେ ହରେଜଣ୍ଟାଲ ମିରର ଭଳିଆ କାମ କରିବ। ବୁଝାପଡ଼ୁଛି? ସୋ ହରେଜଣ୍ଟାଲ ମିରର ରଖିଲା ପରେ ଆମେ ଦେଖିପାରିବା ଏଇ ୱାର୍ଡ଼ଟା କେମିତି ଫର୍ମେସନ୍ ହେବ। ଏଇ ୱାର୍ଡ଼କୁ ଯଦି ଭଲ ଭାବରେ ଫଲୋ କରିବେ, ଏଇଠି ଦେଖନ୍ତୁ, ଜି ଦେଖନ୍ତୁ, ଏଇ ଟାଇପ୍ର ଜି ଆସିବ। ଜି ତିନିଟା ଜାଗାରେ ଠିକ୍ ଅଛି, କିନ୍ତୁ ଏଇ ଜାଗାରେ ଭୁଲ ଅଛି। ଜି ଏଠି ଭୁଲ ହେଇଗଲା ପ୍ରଥମରୁ। ତାପରେ ଦେଖନ୍ତୁ, ଏଠି କେ ଏଇ ଜାଗାରେ ଓଲଟା ଅଛି। ତାମାନେ କେ ଏଇଠି ଯେମିତି ଥିଲା ଉପରେ ସେମିତି ଅଛି। ତାମାନେ ଏଠି ମଧ୍ୟ କେ ତ ଅଲରେଡ଼ି ଏଇଟା ତ ଭୁଲ ହେଇକି ଅଛି। ତାପରେ ଏଠି ଦେଖନ୍ତୁ, କେ ଭୁଲ ଅଛି। ସୋ ଏଇଟା ମଧ୍ୟ ରୁଲ୍ ଆଉଟ୍ ହେଇଗଲା। ତାପରେ ଏଠି ଦେଖନ୍ତୁ, କେ ଓଲଟା ଅଛି, ଏଇଟା ବି ରୁଲ୍ ଆଉଟ୍ ହେଇଗଲା। ତାପରେ ଅପସନ୍ ନମ୍ବର 4 ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଏମିତି ବି ଆପଣମାନେ କରିପାରିବେ, ନହେଲେ ଗୋଟେ ଗୋଟେ ୱାର୍ଡ଼କୁ ବନେଇକି ମଧ୍ୟ ଦେଖିପାରିବେ। ରୁଲ୍ ଆଉଟ୍ ହେବ ଏଥିପାଇଁ, ସବୁ ଜାଗାରେ ଏମିତି କିଛି ହିଣ୍ଟ ଦେଇଥିବ, ଆପଣମାନେ ଜାଣିପାରିବେ କି କେଉଁ ଜିନିଷଟା ଭୁଲ ହେବ। ସୋ ଏଇଠି କେ ଓଲଟା ଦେଇଛି, ଏଠି କେ ଯେମିତି ଥିଲା ଡିଟୋ ସେମିତି ଦେଇଦେଇଛି, ତାର ଇମେଜଟା ଦେଇନି। ଆଉ ଏଠି ପ୍ରଥମେ ଜି ଭୁଲ ଥିଲା, ଏଠି ଜି ଭୁଲ ଥିଲା, ଏଠି କେ ଭୁଲ ଥିଲା, ଏଠି ମଧ୍ୟ କେ ଭୁଲ ଥିଲା। ଏଇ ତିନିଟା ଅପସନ୍ ରୁଲ୍ ଆଉଟ୍ ହେଇଗଲେ, ଅପସନ୍ 4 ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍। ଏଠି ଦେଖନ୍ତୁ, ମିରର ଅଲରେଡ଼ି ସେ ପ୍ଲେସ୍ କରିଦେଇଛି ଏ ବି ଉପରେ। ଏବେ ପଚାରିଛି ଏଇ ଫିଗରର ମିରର ଇମେଜ୍ କେମିତି ହେବ। ଫିଗର ଆମେ ଡ୍ର କରିକି ଦେଖିବା କେମିତି ହେଉଛି। ଫିଗର ଆମେ ଡ୍ର କରିଦେବା। ଯେଉଁ ଜାଗାରେ ଫିଗର ଦେଇଥିବ ସେଠି ଡ୍ର କରିଦେବା, ଯେଉଁଠି ଲେଟର୍ସ ଦେଇଥିବ ସେଠି ଆମେ ଅପସନ୍କୁ ରୁଲ୍ ଆଉଟ୍ କରିବା। ଠିକ୍ ଅଛି? ଏବେ ଦେଖନ୍ତୁ, ଏଇଠି ଦୁଇଟା ସ୍କୋୟାର ଅଛି। ସୋ ଦୁଇଟା ସ୍କୋୟାର ମୁଁ ବରାବର ବନେଇଦେଲି। ସ୍କୋୟାରରେ ତ କିଛି ଚେଞ୍ଜେସ୍ ହେବନି, ରେକ୍ଟାଙ୍ଗେଲ୍ ହେଇଥିଲେ ଅଲଗା ହେଇଥାନ୍ତା। ହେଲା? ସୋ ଏବେ ଦେଖନ୍ତୁ, ଏଇଠି ଗୋଟେ ସର୍କଲ୍ ଅଛି। ଆଚ୍ଛା, ମିଡ଼ିଲରୁ ଏଇଟାକୁ ଦୁଇଟା ସ୍ପ୍ଲିଟ୍ କରିବା। ସର୍କଲ୍ର ଦେଖନ୍ତୁ, ହାଫ୍ ପାର୍ଟ କଲର୍ଡ ଅଛି। ଯେଉଁଟା କଲର୍ ଅଛି ଏପଟରେ, ଏଇଟା ଲେଫ୍ଟ ସାଇଡ଼୍ରେ ଅଛି, ମାନେ ଏପଟରେ ଏଇଟା ରାଇଟ୍ ସାଇଡ଼୍ରେ ଆସିବ। ବୁଝା ପଡ଼ିଲା? ମିରର ଇମେଜ୍ ଆସିବ ଏଇ ଟାଇପ୍ର। ସୋ ଏଇଠି ଆପଣମାନେ ଚେକ୍ କରିପାରିବେ, ଏଇ ଜାଗାରେ ସର୍କଲ୍କୁ ଉପରେ ଦେଇଛି, ଏଇଟା ରୁଲ୍ ଆଉଟ୍ ହେଇଗଲା ଅପସନ୍ 1। ଅପସନ୍ 2ରେ କେବଳ ଦେଇଛି ଲେଫ୍ଟ ସାଇଡ଼୍ରେ, ସେମ୍ ମ୍ୟାଚ୍ କରୁଛି। ବଟ୍ 3ରେ ଦେଖନ୍ତୁ ଓଲଟା ଅଛି, 3 ମଧ୍ୟ ରୁଲ୍ ଆଉଟ୍ ହେଇଗଲା। 4 ମଧ୍ୟ ରୁଲ୍ ଆଉଟ୍ ହେଇଗଲା, କାରଣ ସର୍କଲ୍ଟା ଅପୋଜିଟ୍ ସାଇଡ଼୍ରେ ଅଛି। ସୋ କେବଳ ଗୋଟିଏ ଅପସନ୍ ରହିଲା। ସୋ ଅପସନ୍ 2 ହେଇଯିବ ଆମର ବିଲକୁଲ କରେକ୍ଟ ଆନ୍ସର୍। ବୁଝାପଡ଼ିଲା? ଏମିତି ଅପସନ୍କୁ ରୁଲ୍ ଆଉଟ୍ କରି କରି ମଧ୍ୟ ଆମେ ଆନ୍ସର୍କୁ ବହୁତ ଜଲ୍ଦି ପାଇଯାଇପାରିବା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଇ କ୍ୱେଶ୍ଚିନ୍ରେ ପଚାରିଛି, "If a mirror is placed on a line AB", line AB ଉପରେ ଯଦି ଗୋଟେ ମିରରକୁ ପ୍ଲେସ୍ କରାଯାଏ, then which of the answer figure is the right image of the given figure? ଏଇ ଯେଉଁ ଗିଭେନ୍ ଫିଗର, ୟାନି କି ନୋଟିଫିକେସନ୍ ଯେଉଁ ଅଛି, ନୋଟିଫିକେସନ୍ର ରାଇଟ୍ ମିରର ଇମେଜ୍ କେଉଁଟା ଫର୍ମେସନ୍ ହେବ ସେଇଟା ପଚାରିଛି। ଏଇଠି ଦେଖନ୍ତୁ, ଯଦି ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିବେ, ପ୍ରଥମ ଅପସନ୍ରେ ଏଇଠି ଯେଉଁ ଏଫ୍ ଦେଇଛି, ଏଫ୍ ଓଲଟା ହେଇଯାଇଛି। ଦେଖନ୍ତୁ, ମିରର ଇମେଜ୍ରେ ଏଫ୍ ଏମିତି କେବେ ବି ଆସିବନି। ସୋ ଅପସନ୍ 1 ଆପଣଙ୍କର ରୁଲ୍ ଆଉଟ୍ ହେଇଗଲା। ସିମିଲାରଲି ଏବେ ଦେଖିବା ଆଉ କେଉଁଠି ସେମିତି ଏଫ୍ ଦେଇଛି କି ନା, ସେମିତି ଏଫ୍ ଦେଇନି। ବଟ୍ ଏଇଠି ଦେଖନ୍ତୁ, ଅପସନ୍ 2, 3 ଆଉ 4ରେ ଟିରେ ଗୋଟେ ଏରର୍ ଅଛି। ଏଇଠି ଦେଖନ୍ତୁ, ଟି ଓଲଟା ଦେଇଛି, ଏଇ ଜାଗାରେ ଟି ଓଲଟା ଦେଇଛି। ସୋ ଏଠି ଟି ପାଇଁ ମଧ୍ୟ ଅପସନ୍ 2 ଆପଣଙ୍କର ରୁଲ୍ ଆଉଟ୍ ହେଇଗଲା। ତାପରେ ବାକି ରହିଲା ଅପସନ୍ 4 ଆଉ 3 ଭିତରେ। 4 ଆଉ 3 ଭିତରେ ଦେଖନ୍ତୁ, ଏଇ ଏନ୍କୁ ଯଦି ଆପଣମାନେ ଫଲୋ କରିବେ, ଏନ୍ କେମିତି ଲେଖା ହେଇଛି ଦେଖନ୍ତୁ, ଏମିତି ଲେଖା ହେଇଛି। ତାହେଲେ ଯେତେବେଳେ ମିରର ଇମେଜ୍ ବନିବ, ଏନ୍ ଇମେଜଟା କିଛି ଏମିତି ରହିବ। କିନ୍ତୁ ଦେଖନ୍ତୁ, ଏଇ ଟାଇପ୍ର ଏନ୍ ଅପସନ୍ 4ରେ ଅଛି, ବଟ୍ ଅପସନ୍ 3ରେ ଓଲଟା ଏନ୍ ଅଛି। ସୋ ଅପସନ୍ 3 ମଧ୍ୟ ରୁଲ୍ ଆଉଟ୍ ହେଇଗଲା। କେବଳ ଅପସନ୍ 4 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଗୋଟେ ଗୋଟେ ଲେଟରକୁ ମଧ୍ୟ ଆପଣମାନେ ଫଲୋ କରିକି କରିପାରିବେ। ଏଇଟା ଯେତେ ଆପଣ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବେ, ସେତେ ଇଜିଲି ଆପଣମାନେ କରିପାରିବେ। ଏଥିରେ କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ। ବୁଝାପଡ଼ିଲା? ସୋ ପ୍ରାକ୍ଟିସ୍ ଯେତେ ଆପଣଙ୍କର ଅଧିକ ରହିବ, ସେତେ ଜଲ୍ଦି ଆପଣମାନେ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍।
ଏଇଠି ଦେଖନ୍ତୁ, ସିଧା କୋଶ୍ଚିନ୍ ପଢ଼ିବାକୁ ପଡ଼ିବନି, ମିରରର ସିମ୍ବଲ ଦେଇଦେଇଛି, ତାମାନେ ଏଇ ୱାର୍ଡ଼ଟା ଏପଟରେ କେମିତି ଦେଖାଯିବ। ପ୍ରଥମେ ଦେଖନ୍ତୁ, ଗୋଟେ ଗୋଟେ ୱାର୍ଡ଼ ଲେଖିବାକୁ ଚେଷ୍ଟା କରିବା। ଇଟା କିଛି ଏମିତି ଦେଖାଯିବ। ତାପରେ ଜେଡ୍, ୟାନି କି ଏଇ ଲାଇନ୍ଟାକୁ ମୁଁ ପ୍ରଥମେ ଡ୍ର କରୁଛି, ଏମିତି ଓଲଟା ହେଇଯିବ। ତାପରେ ଜେଡ଼୍ର ଅପର ଲାଇନ୍ ଏମିତି, ଡାଉନ୍ ଲାଇନ୍ ଏମିତି ଯିବ, ଜେଡ଼୍ ହେଇଗଲା। ତାପରେ ଆଇ ତ ଯେହେତୁ ସିମେଟ୍ରିକ୍ ଇମେଜ୍, ସୋ I ସେମିତି ହିଁ ରହିବ। ତାପରେ ଏସ୍ ଯେଉଁଟା ଅଛି, ଏସ୍ ଏପଟରେ ଏମିତି ଅଛି, ତାକୁ ଓଲଟା କରିକି ଡ୍ର କରିବା, ଏମିତି ରହିବ ଏସ୍। ବୁଝା ପଡ଼ିଲା ମିରରରେ? ତାପରେ ପିର ଫେସ୍ଟା ମିରର ଆଡ଼କୁ ଅଛି, ତାହେଲେ ଏପଟରେ ବି ସେଇ ମିରର ଆଡ଼କୁ ପିର ଫେସ୍ଟା ରହିବ। ତାପରେ ଦେଖନ୍ତୁ, ଏ ଯେମିତି ଅଛି, ଏ ଡିଟୋ ସେଇ ଟାଇପ୍ର ଫର୍ମେସନ୍ ହେବ, ବଟ୍ ସିର ଫେସ୍ଟା, ୟାନି କି ସିର ଏଇ ଯେଉଁ ଫାଙ୍କା ଏରିଆଟା ମିରର ଆଡ଼କୁ ଅଛି, ସେଥିପାଇଁ ଏଠି ମଧ୍ୟ ସେଇ ମିରର ଆଡ଼କୁ ରହିବ। କିଛି ଏମିତି ବନିବ ଆପଣଙ୍କର ମିରର ଇମେଜ୍। ସୋ ଇ ଜେଡ୍, ପ୍ରଥମେ ଜେଡ଼୍କୁ ମ୍ୟାଚ୍ କରନ୍ତୁ। ଏଠି ଜେଡ଼୍ ରୁଲ୍ ଆଉଟ୍ ହେଇଗଲା, ଏଠି ମଧ୍ୟ ଜେଡ଼୍ ରୁଲ୍ ଆଉଟ୍ ହେଇଗଲା। ତାପରେ ଦେଖନ୍ତୁ, ଏଇ ଜାଗାରେ ଜେଡ଼୍ ଗୋଟିଏ ରୁଲ୍ରେ ଯାଉଛି, ଏଇ ଜାଗାରେ ମଧ୍ୟ ରୁଲ୍ ଆଉଟ୍ ହେଇଗଲା। କେବଳ ଯଦି ଆମେ ଜେଡ଼୍କୁ ମଧ୍ୟ ଦେଖିବା, ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ, ବାକି ସବୁ ଅପସନ୍ ରୁଲ୍ ଆଉଟ୍ ହେଇଯିବ, କାରଣ ଜେଡ଼୍ ସବୁ ଜାଗାରେ ଓଲଟା ଦେଇଛି, କେବଳ 3ରେ ହିଁ ଠିକ୍ ତରିକାରେ ଦେଇଛି। ସୋ ଅପସନ୍ 3 ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏଠି ମିରର ଡାଉନ୍ ସାଇଡ଼୍ରେ ଦେଇଛି, ସୋ ଫିଗର ବନେଇଦେବା। ଯେମିତିଆ ଫିଗର ଅଛି, ତା ତଳେ ଯଦି ଫିଗର ବନିବ, କିଛି ଏମିତି ଫିଗର ବନିବ, ମାନେ ଫିଗରର ଏଇଠି ଆପଣଙ୍କର ଏଇ ଯେଉଁ ଆର୍କ ଟାଇପ୍ର ଏଇ ଜାଗାରେ ଆସିବ। ସୋ ଦେଖନ୍ତୁ, ଏଠି ଓଲଟା ଦେଇଛି, ତାମାନେ ଏଇଟା ରୁଲ୍ ଆଉଟ୍ ହେଇଗଲା। ଏଠି ଓଲଟା ଦେଇଛି, ରୁଲ୍ ଆଉଟ୍ ହେଇଗଲା। ଦୁଇଟା ରୁଲ୍ ଆଉଟ୍ ହେଇଗଲେ, ଆଉ ଦୁଇଟା ଫିଗର ବଳିଲା। ଦୁଇଟା ଫିଗର ହେଲେ ଏଇ ଜିନିଷଟା ଆପଣଙ୍କର ରାଇଟ୍ ସାଇଡ଼୍ରେ ଆସିବ, ବଟ୍ ଟୁରେ ଦେଖନ୍ତୁ ଲେଫ୍ଟରେ ଦେଇଛି, ସୋ ଟୁ ମଧ୍ୟ ରୁଲ୍ ଆଉଟ୍ ହେଇଗଲା। ଅପସନ୍ 4 ରହିଲା ବାକି। ଅପସନ୍ 4 ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। କ୍ଲିୟର? ସୋ ଏଇ ଟାଇପ୍ର ମିରର ଇମେଜ୍ରେ ଆପଣମାନେ ଯେତେ କ୍ୱିକଲି ସବୁ ଜିନିଷ ଦେଖିକି ରୁଲ୍ ଆଉଟ୍ କରି କରି ଆପଣଙ୍କୁ ଲାଷ୍ଟର ଅପସନ୍ କ୍ୱିକଲି ମିଳିଯିବ। ନେକ୍ସଟ, ଏବେ ଦେଖନ୍ତୁ, ଏବେ ପଚାରିଛି, choose the correct mirror image of the given problem figure when mirror is placed to the left of the figure. ଲେଫ୍ଟରେ ଯଦି ପ୍ଲେସ୍ କରାହେଇଛି, ପ୍ରଥମେ ଦେଖନ୍ତୁ, ମୁଁ ଏଠି ଓଲଟା ବନେଇବାକୁ ଚେଷ୍ଟା କରୁଛି। ପ୍ରଥମେ ଏଫ୍ଟା କେମିତି ବନିବ? ଏଫ୍ ଏମିତି ବନିବ। ସୋ ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କର ରୁଲ୍ ଆଉଟ୍ ହେଇଗଲା। ସରି, ଏଇଟା ଦେଖନ୍ତୁ, ଏଫ୍ ଓଲଟା ବନିବ ମାନେ ଏଫ୍ ଆପଣଙ୍କର ଲାଷ୍ଟରେ ଆସିବ ନା। ସୋ ଏଠି ଆପଣଙ୍କର ଟି ଅଛି, ରୁଲ୍ ଆଉଟ୍ ହେଇଗଲା। ଏଠି ମଧ୍ୟ ଟି ଅଛି, ରୁଲ୍ ଆଉଟ୍ ହେଇଗଲା। ଦୁଇଟା ସରିଲା। ଏବେ ଏଫ୍ର ପୋଜିସନ୍ ଦେଖନ୍ତୁ, କେବଳ ଅପସନ୍ 3ରେ ସେମିତି ଏଫ୍ ଅଛି, ବାକି ଅପସନ୍ 4ରେ ଏଫ୍ ଓଲଟା ଅଛି। ସୋ ଅପସନ୍ 4 ମଧ୍ୟ ରୁଲ୍ ଆଉଟ୍ ହେଇଗଲା। ଅପସନ୍ 3 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍, ଆଉ ବିଲକୁଲ କରେକ୍ଟ ଆନ୍ସର୍। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଲେଖିଛି, when the mirror is held at XY, find the exact mirror image of the given question figure from the answer figure. So XY ରେ ଆପଣଙ୍କର ମିରର ଅଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ବ୍ଲାକ୍ ସ୍ପଟ୍ ଅଛି, ଏଇଟା କିଛି ମୁଁ ପୁରା ଫିଗରକୁ ବନେଇ ଦେଉଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ସର୍କଲ୍ ହେଲା, ଏଇଠି ସେକେଣ୍ଡ ସର୍କଲ୍ ଭିତରେ ଯେଉଁଟା ଦେଇଛି, ତାପରେ ଏମିତି କ୍ରସ୍ ଅଛି, କ୍ରସ୍କୁ ଏମିତି କରିଦେବା। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ପୁରା ବ୍ଲାକ୍ ସ୍ପଟ୍ ରହିବ, ଏପଟଟା ମଧ୍ୟ ପୁରା ବ୍ଲାକ୍ ସ୍ପଟ୍ ରହିବ। ବୁଝା ପଡ଼ିଲା? ତାପରେ ଏଠି ଯେଉଁ କଲରିଂ କରାହେଇଛି, ତାକୁ ଆମେ ଏଇଠି କଲରିଂ କରିବା। ବୁଝା ପଡ଼ିଲା? ଏମିତି ରହିବ। ସୋ ଏଇଟା କେଉଁ ଜାଗାରେ ଅଛି? ଏଇଟା ଅପସନ୍ 1, ଅପସନ୍ 2, ଅପସନ୍ 3, 4ରେ ନାହିଁ। ସୋ 3, 4 ରୁଲ୍ ଆଉଟ୍ ହେଇଗଲା। ଏବେ ଦେଖନ୍ତୁ, ଏଇ ଟାଇପ୍ର ଫିଗର ଉପରେ ରହିବ। ସୋ ସେଇ ଟାଇପ୍ର ଫିଗର ଉପରେ କେଉଁଠି ଅଛି? ଅପସନ୍ 1ରେ ହିଁ ଅଛି। ଅପସନ୍ 2 ରୁଲ୍ ଆଉଟ୍ ହେଇଗଲା। କ୍ଲିୟର? ସୋ ଅପସନ୍ 1 ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଲେଖିଛି, what is the horizontal mirror image of cough? କଫ୍ର horizontal mirror image ପଚାରିଛି। COUGH, horizontal mirror image ଦରକାର। ସି ଓଲଟା ରହିଲା, ଓ ମାନେ ସି ଆଉ ଓରେ କିଛି ଫରକ ଜଣାପଡ଼ିବନି। ୟୁ ଏନ୍ ସେପ୍ର ହେଇଯିବ। ଆଉ ଜି ମୁଁ ଯେଉଁ ଟାଇପ୍ର ଲେଖିଛି ଜି, ସେଇ ଟାଇପ୍ର ଜିଟା କେମିତି ହେବ ଦେଖନ୍ତୁ, କିଛି ଏମିତି ରହିବ। ସେଇ ଟାଇପ୍ର ଜି ପ୍ରଥମେ ଏମିତି ଲାଇନ୍ ଆସିବ, ତାପରେ ଏମିତି ଯାଇକି ଏମିତି ଜି ବନିବ। ବୁଝା ପଡ଼ିଲା? ତାପରେ ଏଚ୍ ଯେମିତି ଅଛି ସେମିତି ରହିବ। ସୋ ଏଇ ଜାଗାରେ ଭଲ ଭାବରେ ଫଲୋ କରନ୍ତୁ। CON, CON ଟାଇପ୍ର ରହିବ। ଏଠି COU ଅଛି, ରୁଲ୍ ଆଉଟ୍। ଏଠି HGU ଅଛି, ରୁଲ୍ ଆଉଟ୍। ଏଠି UGH ଅଛି, ରୁଲ୍ ଆଉଟ୍। କେବଳ ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ବୁଝା ପଡ଼ିଲା? ଅଧିକ ବି ଦେଖିବା ପାଇଁ ପଡ଼ୁନି, ସବୁ ଫିଗର ଅଲଗା ଅଲଗା ଦେଇଦେଇଛି। ଅପସନ୍ ସି ଏଇଠି ବିଲକୁଲ କରେକ୍ଟ ଜଣାପଡ଼ିଯାଉଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି ଦେଖନ୍ତୁ, ଆଉ କିଛି କ୍ୱେଶ୍ଚିନ୍ ପଢ଼ାପଢ଼ି ନାହିଁ, ସିଧା ଦେଖନ୍ତୁ, ଯେଉଁଟା ଦେଇଛି ତାକୁ ମୁଁ ମିରର ଇମେଜ୍ ବନାଉଛି। 5 କିଛି ଏମିତି ରହିବ ଓଲଟା, ତାପରେ ସି ଏମିତି ରହିବ। 5 ଆଉ ସିକୁ ଦେଖିବା। ପ୍ରଥମେ ମିରରରେ 5 ଦେଖନ୍ତୁ, 5 ଆଉ ସି ଏଠି ବରାବର ଅଛି, ଏଠି MT ପଳେଇ ଆସୁଛି, ଏଇଟା ଭୁଲ ହେଇଗଲା। 5 ସି ଏଠି ଓଲଟା ଅଛି, ଏଇଟା ମଧ୍ୟ ଭୁଲ ହେଇଗଲା। ଏଠି MT ଆସୁଛି, ଏଇଟା ମଧ୍ୟ ଭୁଲ ହେଇଗଲା। ସୋ ଅପସନ୍ 1 ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍ ହେଇଯିବ। ବହୁତ ଇଜି ରହୁଛି। ଏଇ ଟାଇପ୍ର ଇଜି କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ଏକ୍ଜାମ୍ରେ ବି ଦେଖିବା ପାଇଁ ମିଳିବ। ମିରର ଇମେଜ୍ରେ ସେମିତି କିଛି ଅଧିକ ଡିଫିକଲ୍ଟ ବାଲା କ୍ୱେଶ୍ଚିନ୍ ନଥାଏ। ଟାଇମ୍ ଟିକେ ଅଧିକ ନେଇପାରେ, ବଟ୍ ମିରର ଇମେଜ୍ ଆପଣମାନେ ଡେଫିନେଟଲି କରିକି ଆସିପାରିବେ, ମିରର ଇମେଜ୍ ହେଉ କିମ୍ବା ୱାଟର ଇମେଜ୍ ହେଉ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, choose the option that most closely resembles the mirror image of the given figure when the mirror is placed at right side. Right side ମାନେ ଏଇ ଜାଗାରେ ଆମେ ମିରର ଫିକ୍ସ କରିବା। ସୋ ଏଇ ଜାଗାରେ ମିରର ଫିକ୍ସ କଲେ ଯେଉଁ ଫିଗରଟା ବନିବ, ସେ କିଛି ଏମିତି ବନିବ। ପ୍ରଥମେ ଏଇଟା ଆସିବ ଆପଣଙ୍କର ଲେଫ୍ଟ ସାଇଡ଼୍ରେ, ଏଠି ରାଇଟ୍ରେ ଅଛି, ଏଇଟା ରୁଲ୍ ଆଉଟ୍, ଏଇଟା ରୁଲ୍ ଆଉଟ୍, ଏଇଟା ମଧ୍ୟ ରୁଲ୍ ଆଉଟ୍। କେବଳ ଅପସନ୍ 4ରେ ହିଁ ସେଇ ଟାଇପ୍ର ଅଛି। କେବଳ ଏଇ ଗୋଟିଏ ଲାଇନ୍ରୁ ହିଁ ଜଣାପଡ଼ିଗଲା, ଆଉ ଅଧିକ କିଛି କରିବା ପାଇଁ ପଡ଼ିଲାନି। ଅପସନ୍ 4 ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। କ୍ଲିଅର୍? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ମିରର ଅଛି ଡାଉନ୍ ସାଇଡ଼୍ରେ। ଦେଖନ୍ତୁ, ପୁରା ଡିଟୋ ମିରର ଇମେଜ୍ ମୁଁ ବନେଇ ଦେଉଛି ଏଇଠି। ଦେଖନ୍ତୁ, କିଛି ଏମିତି ରହିବ, ତାପରେ ଆରୋ ମାର୍କ କିଛି ଏମିତି ରହିବ, ଏଇପଟରେ ରହିବ ଆପଣଙ୍କର ଡଟ୍, ଏଇପଟରେ ଆରୋ ସାଇନ୍, ତାପରେ ଏପଟ ଆଉ ଯେଉଁ ସେକେଣ୍ଡ ଆରୋଟା ରହିଲା ତାର ଏପଟରେ ଆରୋ ସାଇନ୍, ଏପଟରେ ଲାଇନ୍। ଏଇ ଫିଗର କେଉଁଠି ଅଛି ଆପଣମାନଙ୍କର ଚେକ୍ କରିଦିଅନ୍ତୁ। ଏଇଟା ହେଇଯିବ ଆପଣଙ୍କର ଆନ୍ସର୍ ଫିଗର। ସୋ ଅପସନ୍ 4ରେ ଦେଖନ୍ତୁ ଡିଟୋ ଫିଗର ଅଛି। ସୋ ଅପସନ୍ 4 ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍, ଆଉ ବାକି ସବୁ ରୁଲ୍ ଆଉଟ୍। ବୁଝାପଡ଼ିଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଣ୍ଟର, ତା ସାମ୍ନାରେ ମିରର ଅଛି, ସେଟା କେମିତି ଦେଖାଯିବ? ଆର୍କୁ ଫର୍ମେସନ୍ କରୁଛି ଦେଖନ୍ତୁ, ଏମିତି ଆର୍ ହେଇଯିବ, ଇ କିଛି ଏମିତି ଦେଖାଯିବ, ଟି ଯେମିତି ଅଛି ସେମିତି ରହିବ। ଏନ୍ ଯେଉଁଟା ହେବ, ଏନ୍ର ପ୍ରଥମେ ଦୁଇଟା ଲାଇନ୍ ଡ୍ର କରିବା। ଦେଖନ୍ତୁ, ଏମିତି ଅଛି ମାନେ ଏପଟରେ ଏମିତି ହେବ। ସୋ ଏମିତି, I mean ଏମିତି ଅଛି ମାନେ ଏମିତି ହେଇଯିବ ମିରରରେ, ବୁଝିପାରୁଛନ୍ତି? ସୋ ସେଇଟାକୁ ହିଁ ଦେଖେଇଦେଲି ଏନ୍ରେ। ତାପରେ ଦେଖନ୍ତୁ, ଇ ଯେମିତି ଅଛି ସେମିତି ରହିବ। ଏଇ ଫିଗରକୁ ସର୍ଚ୍ଚ କରିଦିଅନ୍ତୁ କେଉଁ ଜାଗାରେ ଅଛି। ପ୍ରଥମତଃ ଏଇଟା ରାଇଟ୍ ସାଇଡ଼୍ରେ ଆର୍ ଆସିବ। ସୋ ଏଇ ଜାଗାରେ ଏନ୍ ଦେଇଛି, ଏଇଟା ଭୁଲ ହେଇଗଲା। ଇ ଦେଇଛି, ଭୁଲ ହେଇଗଲା। ଇ ଦେଇଛି, ଭୁଲ ହେଇଗଲା। କେବଳ ଅପସନ୍ 4। ତାମାନେ ଏମିତି ଆମେ ପୁରା ବିଲକୁଲ ନ ଲେଖିକି ମଧ୍ୟ ଗୋଟିଏ ଦୁଇଟା ଲେଟର୍ ଲେଖିଲା ପରେ ମଧ୍ୟ ଆମକୁ ଜଣାପଡ଼ିଯାଉଛି କେଉଁ ଅପସନ୍ ଠିକ୍ ଆସିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଇ କ୍ୱେଶ୍ଚିନ୍ରେ ଦେଖନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ରାଇଟ୍ ସାଇଡ଼୍ରେ ଜେଡ଼୍ ଆସିବା ଦରକାର, କିନ୍ତୁ ଏଇଠି ଦେଖନ୍ତୁ ଜେଡ଼୍ର ଓଲଟା ଯେଉଁ ଜାଗାରେ ଥିବ ସେଠି ରୁଲ୍ ଆଉଟ୍ ହେଇଯିବ। ସୋ ଜେଡ଼୍ କେମିତି ଫର୍ମେସନ୍ ହେବ? ଜେଡ଼୍ କିଛି ଏମିତି ରହିବ। ସୋ ଅପସନ୍ 1, 2, 3ରେ ଅଛି, କିନ୍ତୁ 4ରେ ଜେଡ଼୍ ଓଲଟା ଅଛି। ସୋ 4 ଆପଣଙ୍କର ରୁଲ୍ ଆଉଟ୍ ହେଇଗଲା। ତାପରେ ଦେଖନ୍ତୁ, ଏଇଠି ଯେଉଁ ଏଲ୍ ଅଛି, ଏଲ୍ ଏମିତି ଦେଖାଯିବ। ଅପସନ୍ 1ରେ ଅଛି, ଅପସନ୍ 2ରେ ଅଛି, ଅପସନ୍ 3 ରୁଲ୍ ଆଉଟ୍ ହେଇଗଲା, କାରଣ ଏଲ୍ ଏଠି ଓଲଟା ଅଛି। ବୁଝାପଡ଼ିଲା? ଏବେ ଆଉ କିଛି ନମ୍ବର ଦେଖନ୍ତୁ ଯେଉଁଟା ଓଲଟା ଥିବ। ଏଠି ଦେଖନ୍ତୁ 5, 5 ଏଇ ଜାଗାରେ ଓଲଟା ଅଛି। ଓଲଟା ଅଛି ମାନେ ସେମ୍, ଉପରେ ଯାହା ଥିଲା ତଳେ ସେୟା ରହିଗଲା। ମିରର ଇମେଜ୍ରେ ତଳେ କେମିତି ସେମ୍ ରହିଯିବ? ଯାହା ବି ହେଲେ ଭର୍ଟିକାଲି, I mean vertically ଟିକେ ଅପୋଜିଟ୍ ହେଇଯିବ ନା। ସୋ ଏବେ ଦେଖନ୍ତୁ, ଅପସନ୍ ନମ୍ବର 2 ଆପଣଙ୍କର ରୁଲ୍ ଆଉଟ୍ ହେଇଗଲା, ଅପସନ୍ ନମ୍ବର 1 ହିଁ ବଳିଲା। ସୋ ଅପସନ୍ 1 ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍। ଏଠି ଦେଖନ୍ତୁ, ମିରର ଯେଉଁ ଜାଗାରେ ଅଛି, ଏଇଟା ଏତେ ଇଜି ଅଛି। ଦେଖନ୍ତୁ, ପି ଏଇ ଜାଗାରେ ଯେଉଁ ଅଛି, ପିର ସାଇ ମାନେ ପି ଯେଉଁ ଅପୋଜିଟ୍ ଡାଇରେକ୍ସନ୍ ଏମିତି ହିଁ ଦେଖାଯିବ। ସୋ ଏଇ ଟାଇପ୍ର ପି ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ। ସୋ ଅପସନ୍ 4 ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। କ୍ଲିଅର୍? କେବଳ ପି ଗୋଟିଏ ଆମେ ଦେଖିଲେ ମଧ୍ୟ ଆନ୍ସର୍ କରିପାରିବା, ଏଥିରେ କିଛି ପ୍ରୋବ୍ଲେମ୍ ହେଉନି। ତାପରେ ଦେଖନ୍ତୁ, ଏଠି ପଚାରିଛି when the mirror is held at XY, ତାପରେ ମିରର ଇମେଜ୍ କେମିତି ହେବ? ସିଧା ଆମେ ଡ୍ର କରିବା ସର୍କଲ୍। ମୁଁ ଡ୍ର କରିଦେଉଛି, ଦେଖନ୍ତୁ ମିରର ଇମେଜ୍। ସୋ ଏଇ ଟାଇପ୍ର ଆସିକି ଏଇଟା ଏମିତି ଆସିବ, ତାପରେ ଏଇଠି ଗୋଟେ ଲାଇନ୍, ଆଉ ଏଇଠି ଗୋଟେ ଲାଇନ୍, ତାପରେ ଉପରେ ଗୋଟେ ଲାଇନ୍, ଆଉ ଏଇଟା ଡଟେଡ଼ ଫିଲ୍ଅପ୍ ହେବ। ଏଇ ଟାଇପ୍ର ଫିଗର କେଉଁଠି ଅଛି ଦେଖନ୍ତୁ। ଏଇ ଟାଇପ୍ର ଫିଗର ଅପସନ୍ 4ରେ ଅଛି, ଆଉ କେଉଁଠି ନାହିଁ। ଏଇଟା ରୁଲ୍ ଆଉଟ୍, ଏଇଟା ରୁଲ୍ ଆଉଟ୍, ଏଇଟା ରୁଲ୍ ଆଉଟ୍। ଅପସନ୍ 4 ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। କ୍ଲିଅର୍? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି କ୍ୱେଶ୍ଚିନ୍ ଖାଲି ଆରୋ ମାର୍କ ଦେଖିଲେ ଆପଣମାନେ କରିପାରିବେ, ଅଧିକ କିଛି ଆବଶ୍ୟକ ନାହିଁ। ସୋ ଆରୋ ମାର୍କ ଏମିତି ଗୋଟେ ରହିବ, ଆଉ ଗୋଟେ ରହିବ ଏମିତି, ଆଉ ଗୋଟେ ଏପଟ ସାଇଡ଼୍ରେ, ଆଉ ଗୋଟେ ଏପଟ ସାଇଡ଼୍ରେ। ଏଇଟା ଦେଖନ୍ତୁ, ଦୁଇଟା ଇନସାଇଡ଼୍ ଆରୋ ଇନସାଇଡ଼୍ ଯାଇଥିବ, ଇନସାଇଡ଼୍ ଆରୋ ଇନସାଇଡ଼୍ ଇନସାଇଡ଼୍। ଏଠି ଏଇଟା ରୁଲ୍ ଆଉଟ୍ ହେଇଗଲା। ଇନସାଇଡ଼୍ ଆରୋ ଇନସାଇଡ଼୍, ଏଠି ଇନସାଇଡ଼୍ ଆରୋ ଇନସାଇଡ଼୍। ବଟ୍ ଏଇଠି ଦେଖନ୍ତୁ, ଏଇ ଆରୋଟା ଆଉଟସାଇଡ଼୍ ଯିବା କଥା, ଏଇଟା ଓଲଟା ଅଛି। ସୋ ଏଠି 4 ଅପସନ୍ ରୁଲ୍ ଆଉଟ୍ ହେଇଗଲା। ଏବେ ରହିଲା ଅପସନ୍ 2 ଆଉ ଅପସନ୍ 3। ଅପସନ୍ 2 ଆଉ 3ରେ ଆରୋ ଦୁଇ ଜଣଙ୍କର ତ ବରାବର ଅଛି, ସର୍କଲ୍ ବି ବରାବର ଅଛି। ଏଇଠି ଆପଣଙ୍କର ପୁରା ଟୁଇଷ୍ଟ ହେଇଗଲା। ଏଇ ଲାଇନ୍ ଉପରେ ଡିପେଣ୍ଡ କରେ। ଏଇ ଲାଇନ୍ ଯେହେତୁ ଏମିତି ଏମିତି ଲାଇନ୍ ହ୍ୟାଚିଂ ହେଇକି ଅଛି, ଏପଟରେ ଏମିତି ହ୍ୟାଚିଂ ହେଇଯିବ। ସୋ ସେଇ ପ୍ରକାର ହ୍ୟାଚିଂ କେଉଁଠି ଅଛି? ଅପସନ୍ 2ରେ। ସୋ ଅପସନ୍ 3 ଆପଣଙ୍କର ରୁଲ୍ ଆଉଟ୍ ହେଇଗଲା, ଅପସନ୍ 2 ହେଇଗଲା ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। କ୍ଲିଅର୍? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଲେଖିଛି, what is the horizontal mirror image of HAY? So ଆପଣଙ୍କର HAY ଯଦି ରହିଲା, ଇମେଜ୍ କେମିତି ହେଇଯିବ? ଏଚ୍ ଭି ଟାଇପ୍ର କଟ୍ ହେଇଯିବ, ଏଠି ୱାଇଟା କିଛି ଏମିତି ଓଲଟା ହେଇଯିବ। ସେଇ ଟାଇପ୍ର ଫିଗର କେଉଁଠି ଦେଇଛି? ଏଚ୍ ପ୍ରଥମେ, ଏ ୱାଇ ଓଲଟା, ଅପସନ୍ ସିରେ ଦେଇଛି। ଅପସନ୍ ବି ହେବନି, ଅପସନ୍ ଏ ବି ହେଇପାରିବନି, କାରଣ ୱାଇ ଏଠି ଲେଫ୍ଟରେ ଦେଇଛି, ଏଠି HAY ଯେମିତି ଥିଲା ସେମିତି ରଖିଦେଇଛି, ଆଉ ଏଠି YAH ଦେଇଛି। ସୋ ୱାଇ ତ ଲେଫ୍ଟରେ ରହିବନି, ଏଇଟା ବି ରୁଲ୍ ଆଉଟ୍ ହେଇଗଲା। ଅପସନ୍ ସି କେବଳ ଆପଣଙ୍କର ଗୋଟିଏ ମାତ୍ର କରେକ୍ଟ ଆନ୍ସର୍ ହେଇଯିବ। ସୋ ଅପସନ୍ ସି ହେଲା ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଇଠି ଦେଖନ୍ତୁ, select the mirror image of the given figure when the mirror is placed to the right of the figure. ତାମାନେ ଏଇ ଜାଗାରେ ମିରର ପ୍ଲେସ୍ କରାହେଲା, ଫିଗରଟା କେମିତି ରହିବ? ଏଇ ଯେଉଁ ସର୍କଲଟା ପ୍ରଥମେ ଆସିଯିବ। ପ୍ରଥମେ ସର୍କଲ ଆସିଲା, ମୁଁ ଛୋଟ କରିକି ଟିକେ ଫିଗର ବନାଉଛି। ତାପରେ ଆପଣଙ୍କର ଏଇ ଯେଉଁ ଟାୱାର ଟାଇପ୍ର ଦେଇଛି, I mean circle in ପୁରା କନସେଣ୍ଟ୍ରିକ୍ ହେଇକି ଅଛନ୍ତି, ପଏଣ୍ଟ ଭିତରେ ନାହିଁ, ମୁଁ ଜଷ୍ଟ ପଏଣ୍ଟ ଦେଇଦେଇଛି। ତାପରେ ଏଇଟା ଏମିତି ଲାଇନ୍ ଆସିବ, ଏଇଟା ଗୋଟେ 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 ଲାଇନ୍ ଜଏନ୍ କରିଦେବା। ଏଠି ଓଲଟା ଅଛି ଫିଗର, ଏଇଟା ରୁଲ୍ ଆଉଟ୍ ହେଇଗଲା। ଏଠି ଓଲଟା ଅଛି, ରୁଲ୍ ଆଉଟ୍ ହେଇଗଲା। ଏଠି ଦେଖନ୍ତୁ, ଲାଇନ୍ ଯେଉଁଟା ଡ୍ର ହେବ ଭର୍ଟିକାଲ ଲାଇନ୍ସ। ସୋ ଏଇଠି ଦେଖନ୍ତୁ, ସର୍କଲ୍ ଭର୍ଟିକାଲ ଅଛି, ଏଠି ମଧ୍ୟ ଭର୍ଟିକାଲ ଅଛି। ବଟ୍ ଏଠି ଯେଉଁ ଲାଇନ୍ ଥିଲା ଷ୍ଟ୍ରେଟ୍ ଲାଇନ୍ ହରିଜଣ୍ଟାଲ ଫର୍ମରେ, କେବଳ ଅପସନ୍ 1ରେ ସେମିତି ଅଛି, ବଟ୍ ଅପସନ୍ 3ରେ ଓଲଟା ଅଛି, ୟାନି କି ଭର୍ଟିକାଲ ଲାଇନ୍ସ।
ଏଇ ଲାଇନ୍ ଗୁଡ଼ା ଭର୍ଟିକାଲ ଅଛି ନା, ସୋ ଅପସନ୍ 3 ଆପଣଙ୍କର ରୁଲ୍ ଆଉଟ୍ ହେଇଗଲା। ଅପସନ୍ 1 ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ରେ ପଚାରିଛି, if a mirror is placed on the line AB, then which of the answer figure is the right mirror image of the given figure? So America ଲେଖା ହେଇଛି। ଏଇଠି ଆପଣଙ୍କର ଓଲଟା ଇମେଜ୍ ମୁଁ ଫର୍ମେସନ୍ ଡାଇରେକ୍ଟ କରିଦେଉଛି। ଏ କିଛି ଏମିତି ଓଲଟା ରହିବ, ଏମ୍ ଆପଣଙ୍କର ଡବ୍ଲ୍ୟୁ ଭଳିଆ ଦେଖାଯିବ, ଇ ଯେମିତି ଅଛି ସେମିତି ରହିବ, ଆର୍ ର ସେପ୍ କିଛି ଏମିତି ରହିବ, ଆଇ ଯାହା ଅଛି ସେୟା ରହିବ, ସି ଯାହା ଅଛି ସେୟା ରହିବ, ଏ ଓଲଟା ହେଇଯିବ। ବୁଝା ପଡ଼ିଲା? ଏ ଏମ୍ ଇ କି ଏ ଡବ୍ଲ୍ୟୁ ଇ ଫର୍ମରେ କେଉଁଠି ଅଛି? ଡବ୍ଲ୍ୟୁ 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 ଡବ୍ଲ୍ୟୁ, ଏଠି ଏମ୍ ଫର୍ମରେ ଅଛି, ଏଇଟା ଗଲତ ହେଇଗଲା। ଆର୍କୁ ଦେଖନ୍ତୁ, ଏଇଠି ଉପରେ ଫାଷ୍ଟ ଅପସନ୍ରେ ଆର୍ ସେମ୍ ଦେଇଦେଇଛି, ଏଇଟା ମଧ୍ୟ ଗଲତ ହେଇଗଲା। ତାପରେ ଦେଖନ୍ତୁ, ଇ ଏଇଠି ଦୁଇଟା ଜାଗାରେ ସେମ୍ ଅଛି, ଏଠି ଆର୍ ଆଇ ଭିତରେ ଡିଫରେନ୍ସ ଅଛି। ପ୍ରଥମେ ଆର୍ ଆସିବ, ତାପରେ ଆଇ। ଏଠି ପ୍ରଥମେ ଆଇ, ତାପରେ ଆର୍ ଆସିଛି। ସୋ ଏଇଟା ମଧ୍ୟ ରୁଲ୍ ଆଉଟ୍ ହେଇଗଲା। ଅପସନ୍ 3 ଗୋଟିଏ ମାତ୍ର ରହିଲା, ଆଉ ସେଇଟା ଡେଫିନେଟଲି ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି ମଧ୍ୟ ଆମକୁ ଆଉ କ୍ୱେଶ୍ଚିନ୍ ପଢ଼ିବା ପାଇଁ ପଡ଼ିବନି, ମିରର ଅଛି, ଡିଟୋ ତା'ର ଇମେଜ୍ ବନେଇବା। ଏଇଠି ମିରର ଇମେଜ୍ ଯାହା ବନିବ, ମୁଁ ଆପଣଙ୍କ ସାମ୍ନାରେ ପୁରା ଫର୍ମେସନ୍ କରିଦେଉଛି। ଦେଖନ୍ତୁ, ଆପଣମାନେ ଟ୍ରିକ୍ରେ ଅଲରେଡ଼ି କରିସାରିଥିବେ, ବଟ୍ ଦେଖନ୍ତୁ, ଫର୍ମେସନ୍ ମଧ୍ୟ ଆମେ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ସୋ ମୁଁ ମିରର ଇମେଜ୍ଟାକୁ ଆରାମସେ ଫର୍ମେସନ୍ କରିବା ପାଇଁ ଚେଷ୍ଟା କରୁଛି। ପେନ୍ ଟ୍ୟାବ୍ରେ ଲେଖୁଛି, ସେଥିପାଇଁ ଟିକେ ବର୍ଡ଼ସ୍ ଗୁଡ଼ା ବାହାରି ଆସୁଛି, ତାମାନେ ଏକ୍ସଟ୍ରା ଏକ୍ସଟ୍ରା ଡ୍ର ହେଇଯାଉଛି। ସୋ ଦେଖନ୍ତୁ, ଏଇଠି ଯେଉଁ ସ୍କୋୟାର ଥିଲା ସେ କିଛି ଏମିତି ରହିବ, ତାପର ସ୍କୋୟାରଟା ତା ଉପରେ କିଛି ଏମିତି ରହିବ, ତାପରେ ତା ସହିତ ଏଠି ଯେଉଁ ବ୍ଲାକ୍ ଡଟ୍ ଲାଗିଥିଲା, ବ୍ଲାକ୍ ପଏଣ୍ଟ ଏଇଠି ରହିବ, ତାପରେ ଏପଟରେ ଯେଉଁ ବ୍ଲାକ୍ ଥିଲା ଏଠି ରହିବ। ସୋ ଏଇଠି ଦେଖନ୍ତୁ, ଏଇଟା ସ୍କୋୟାର ଆପଣଙ୍କର ଟପ୍ ରାଇଟ୍ କର୍ଣ୍ଣରରେ ଅଛି, ଏଇଟା ରୁଲ୍ ଆଉଟ୍ ହେଇଗଲା। ତାପରେ ଏଇଟା ଆପଣଙ୍କର ରାଇଟ୍ ସାଇଡ଼୍ରେ ଅଛି, ଏଇଟା ରୁଲ୍ ଆଉଟ୍ ହେଇଗଲା। ଏଇଟା ଟପ୍ ଲେଫ୍ଟ କର୍ଣ୍ଣରରେ ଅଛି, ଏଇଟା ରୁଲ୍ ଆଉଟ୍ ହେଇଗଲା। କେଉଁଟା? କେବଳ ଆମେ ଯଦି ଖାଲି ଏଇ ଯେଉଁ ସ୍କୋୟାରକୁ ଦେଖିବା। ସୋ ଏଇ ଜାଗାରେ ଅପସନ୍ 3 କେବଳ ମ୍ୟାଚ୍ କରୁଛି। ସୋ ଅପସନ୍ ସି 3 ହେଇଯିବ କରେକ୍ଟ ଆନ୍ସର୍, ୟା ଅପସନ୍ ସି ଏଠି ମୁଁ ଲେଖିଛି, ଏଠି ଅପସନ୍ 3 ଲେଖିଦେଇପାରିବେ। ବୁଝା ପଡ଼ିଲା? ତାପରେ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଲେଖିଛି, choose the mirror image for the following figure when the mirror is kept on the MN line. ବହୁତ ଜବରଦସ୍ତ କ୍ୱେଶ୍ଚିନ୍ ଅଛି। ଆରୋ ମାର୍କ ପ୍ରଥମେ ଦେଖିକି ରୁଲ୍ ଆଉଟ୍ କରିବା। ଆରୋ ମାର୍କ ହେଲେ ଆରୋ ମାର୍କ ଆମର କିଛି ଏମିତି ଡାଇରେକ୍ସନରେ ଆସିବ। ସବୁ ଜିନିଷ ଦେଖିକି କନଫ୍ୟୁଜ୍ ହେବା ପୂର୍ବରୁ ଆଗ ଆରୋ ମାର୍କ ଦେଖିକି ଯେତିକି ରୁଲ୍ ଆଉଟ୍ ହେଉଛି, ଆଗେ ତାକୁ ରୁଲ୍ ଆଉଟ୍ କରିଦେବା। ସୋ ଆରୋ ମାର୍କ ରହିଲା, ଏଠି ଏରେ ଠିକ୍ ଅଛି, ବିରେ ଆପଣଙ୍କର ବିଲକୁଲ ଭୁଲ ଅଛି, ସିରେ ଠିକ୍ ଅଛି, ଡିରେ ଠିକ୍ ଅଛି। ଠିକ୍ ଏଇ ଯେଉଁ ଦେଖାଯାଉଛି ଦୁଇଟା, ଗୋଟେ ବ୍ଲାକ୍ ସ୍ପଟ୍ ଆଉ ଗୋଟେ ହ୍ୱାଇଟ୍ ସ୍ପଟ୍, ସେ କେମିତି ରହିବ? ଓଲଟା, ମାନେ ଏଇଟା ପ୍ରଥମେ ହ୍ୱାଇଟ୍, ତାପରେ ବ୍ଲାକ୍ ହେଇକି ରହିବ। ଦେଖନ୍ତୁ, ଏଇଠି ଅପସନ୍ ଏ ଆପଣଙ୍କର ଦୁଇଟା ଯେହେତୁ ବ୍ଲାକ୍ ବ୍ଲାକ୍ ହେଇକି ଅଛି, ଅପସନ୍ ଏ ରୁଲ୍ ଆଉଟ୍ ହେଇଗଲା। ଅପସନ୍ ସି ଆଉ ଡି ରହିଲେ ହେଲା। ଅପସନ୍ ସି ଆଉ ଡିରେ ଦେଖନ୍ତୁ, ଏଇଟା ପୁରା ଡାଇଗନାଲ୍ ଷ୍ଟ୍ରେଟ୍ ଲାଇନ୍ ଥିଲା, ଆଉ ସିରେ ପୁରା ଡାଇଗନାଲ୍ ଷ୍ଟ୍ରେଟ୍ ଲାଇନ୍ ଅଛି, ବଟ୍ ଡିରେ ସେଇଟା ଅଧା ଅଛି। ସୋ ଡି ଆପଣଙ୍କର ରୁଲ୍ ଆଉଟ୍ ହେଇଗଲା। ଅପସନ୍ ସି କେବଳ ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। କ୍ଲାଉଡ୍ ଦେଖିବା ପାଇଁ ପଡ଼ିଲାନି, କ୍ଲାଉଡ୍ ସେପ୍ ଯେଉଁଟା ଥିଲା ସେଇଟା ଦେଖିଲେ ଅଧିକ କନଫ୍ୟୁଜନ୍ ହେଇଥାନ୍ତା। ସୋ ଆରୋ ମାର୍କ ଆଉ ସେ ଯେଉଁ ବ୍ଲାକ୍ ସ୍ପଟ୍, ହ୍ୱାଇଟ୍ ସ୍ପଟ୍, ତା ସହିତ ଆପଣଙ୍କର ଡାଇଗନାଲ୍ ଆମକୁ ବହୁତ ହେଲ୍ପ କଲା ଏଇ ଜିନିଷକୁ ଫାଇଣ୍ଡ ଆଉଟ୍ କରିବା ପାଇଁ, ୟାର ଆନ୍ସର୍ ଫାଇଣ୍ଡ ଆଉଟ୍ କରିବା ପାଇଁ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଇ ଜାଗାରେ ଯେତେବେଳେ ମିରର ଇମେଜ୍ ଫର୍ମେସନ୍ ହେବ, ସୋ ପ୍ରଥମେ ଗୋଟେ ଲାଇନ୍ ତାକୁ ଡ୍ର କରିଦେବା, ଭଲସେ ଶୋ କରେଇଦେବା। ଯାହା ଯାହା ଯେମିତି ଡ୍ର ହେବ, ତାକୁ ଡ୍ର କରିଦେଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ସୋ ଏଠି ରହିଲା ଆପଣଙ୍କର ସର୍କୁଲାର ସେପ୍ ଆଉ ଏପଟରେ ଆପଣଙ୍କର ସ୍କୋୟାର ସେପ୍। ତାପରେ ଏଇ ଲାଇନ୍ଟା ହେଇଗଲା ଆପଣଙ୍କର ଆରୋ ମାର୍କ, ତାମାନେ ଆରୋ ମାର୍କକୁ ଆମେ ଓଲଟା ବନେଇବା। ଏପର୍ଯ୍ୟନ୍ତ ଦୁଇଟା ଇମେଜ୍ ଯେଉଁଟା ବନିଛି, ପୁରା ଏକଦମ ପରଫେକ୍ଟ ବନିଯାଇଛି। ଏବେ ଆମକୁ ଆରୋ ମାର୍କ ବନେଇବାର ଅଛି। ଆରୋ ମାର୍କ କିଛି ଏମିତି ରହିବ, ବୁଝା ପଡ଼ିଲା? ତାପରେ ଯେଉଁ ଏଇଠି ଯେଉଁ ଇମେଜ୍ ବାକି ଯେଉଁ ଆରୋ ରହିଲା, ସେଟାକୁ ଆମେ ଏମିତି ଡ୍ର କରିବା। ଏପଟରେ ହେଇଯିବ ବ୍ଲାକ୍, ଏପଟରେ ହେଇଯିବ ଆରୋ ମାର୍କ, ବୁଝା ପଡ଼ିଲା? ସୋ ଏଇଠି ଦେଖନ୍ତୁ, ଏଇ ବ୍ଲାକ୍କୁ ଯଦି ଆମେ ଫଲୋ କରିବା, ଏଠି ସେମିତି ବ୍ଲାକ୍ ନାହିଁ, ଏଠି ସେମିତି ବ୍ଲାକ୍ ନାହିଁ, ଏଠି ସେମିତି ବ୍ଲାକ୍ ନାହିଁ। ତାମାନେ option 2, option 3, option 4 rule out ହେଇଗଲେ। କେବଳ ଅପସନ୍ 1 ରହିଲା, ଯେଉଁଟାକି ଆମର ହେଇଯିବ କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଚ୍ଛା, ଆପଣଙ୍କର ଏତିକି କ୍ୱେଶ୍ଚିନ୍ ଟୋଟାଲ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଭାବରେ ଏସବୁ ଜିନିଷ ବୁଝା ପଡ଼ିଥିବ। ଏଥିରେ ବୁଝିବା ପାଇଁ ସେମିତି କିଛି ରକେଟ୍ ସାଇନ୍ସ ନାହିଁ। ଏଥିରେ ଖାଲି ଆପଣଙ୍କୁ ମିରର ରଖିକି ଇମାଜିନ୍ କରିବା ପାଇଁ ପଡ଼ିବ କି ତା'ର ମିରର ଇମେଜ୍ କେମିତି ବନିବ। ଆମେ ଆରାଉଣ୍ଡ 20, 22+ question ଆମେ ଡିସ୍କସନ୍ କଲେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଇପାରେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କର ପ୍ରିପାରେସନ୍କୁ ଅଲ୍ଟିମେଟ୍ ଲେବୁଲକୁ ନେଇଯାଆନ୍ତୁ। ପ୍ରିପାରେସନ୍ ଯେତେ ଭଲରେ ଚାଲିବ, ସେତେ ଭଲ ଆପଣଙ୍କର ପାଇଁ ଏଏସ୍ଓ ସେତେ ଇଜି ହେଇଯିବ ଆପଣଙ୍କ ପାଇଁ କ୍ଲିୟର କରିବା। ସେଥିପାଇଁ ପ୍ରିପାରେସନ୍ ଅଲ୍ଟିମେଟ୍ ଲେବୁଲରେ ଚାଲିବା ଦରକାର। Thank you so much. ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ।